ତ ଏବେ ନା ସମସ୍ତେ ଖାଇ ପିଇକି ଆସିସାରିଲୁଣି। ତ ଟାଇମ୍ ଆସିକି ହେଲାଣି 10ଟା 40। ତ ମୋ ପୁଅ ଶୋଇପଡ଼ିଲାଣି, ଝିଅ କିନ୍ତୁ ଶୋଇନି। ଝିଅର ମାନେ ଦେହଟା ତାର ଜମା ବି ଭଲ ରହୁନି। ତ ଆପଣ ଜାଣିଥିବେ, ତାର ପ୍ରଥମେ ଗୋଡ଼ରେ ପଥର ପଡ଼ିକି ଗୋଡ଼ ମାନେ ଗୋଡ଼ ପୁରା ଏକଦମ ଖରାପ ହେଇଯାଇଥିଲା, ପୁରା ଛିଞ୍ଚଛାଟିକିରି ଅବସ୍ଥା ନଥିଲା। ତା ପରଦିନ ଜ୍ୱର। ତ ତାପରେ ଆଜି ସାଇକେଲରେ ପଡ଼ିକି ତା ମାନେ ଖାଲି ତା ଗୋଡ଼କୁ ହିଁ ଦଶା ପଡ଼ିଛି ନା କ'ଣ କେଜାଣି। ତ ସାଇକେଲରେ ପଡ଼ିକି ଗୋଡ଼ ତାର ଫାଳେ କାଲି ଯାଇଛି। ତ ଦେଖିବେ କି ସମସ୍ତେ ମୋ କଣ୍ଢେଇକି କେତେ ସୁନ୍ଦର ଦେଖାଯାଉଛି ମୋ କଣ୍ଢେଇ। ଦେଖ ଦେଖିଛି, ମୁଁ ଦେଖି ମୋ ଝିଅ ହେୟାର ଷ୍ଟାଇଲ୍ ଆଜି ମୁଁ କେମିତି କରିଛି ଟିକେ। ତ ମୋ କଣ୍ଢେଇ କେମିତି ଦେଖାଯାଉଛି ଆପଣ ନିହାତି କହିବେ, କାହିଁକି ନା ମୁଁ ଏମିତି ମୋ କଣ୍ଢେଇକି ସଜେଇବି ବୋଲି ଗୋଟେ କଣ୍ଢେଇ ମହାପ୍ରଭୁଙ୍କୁ ମାଗିକି ଆଣିଥିଲି କି ମୋତେ ଗୋଟେ ଏମିତି କଣ୍ଢେଇ ଦିଅ, ମୁଁ ତାକୁ ପ୍ରତ୍ୟେକ ଦିନ ସଜେଇବି। ମାନେ ଖାସ ପାଣିଟେ ପିଇ ଦେଉନୁ। ହୁଁ, ଭଲ ଦେଖାଯାଉଛି ନା? ଟିକେ ହାଇ କରିଦେଲୁ, ପାରିଲୁ ପାରିଲୁ। ମୋ ଝିଅକୁ ନିଦ ବି ଲାଗିଲାଣି, ଶୋଇପଡ଼ିବ। ସେ ମୋତେ କେତେବେଳୁ କହିଲାଣି, ମା ତୁ ଏ ମାନେ ଏ ଚୁଡ଼ି ଗୁଡ଼ାକ ଖୋଲ। ତ ମୁଁ ଟିକେ ଟିକେ ବେଣୀ କରିଛି ଆଉ ଟିକେ ଛାଡ଼ିଛି। ତ ମୋତେ ଏଇଟା ଭାରି ଭଲ ଲାଗେ, କାରଣ ମୁଁ ଯେତେବେଳେ ପଢ଼ୁଥିଲି ଷଷ୍ଠ ସପ୍ତମରେ, ତ ସେତେବେଳେ ଗୋଟେ DD ୱାନ୍ରେ ବୋଧେ ସେଇଟା ତେଲୁଗୁ ସିରିଏଲ୍ ହେଇଥିବ, ତ ତାକୁ ଓଡ଼ିଆ ଡବିଂ କରାହେଇଥିଲା। ତ ସେ ସିରିଏଲ୍ର ନାଁ ଥିଲା ଶିଲା। ତ ମୁଁ ଯେତେବେଳେ ଟିକେ ଟିକେ ଚୁଟି ଥିଲା ନା, ତ ମୁଁ ସବୁବେଳେ ସେମିତି ପକାଏ, ମୋତେ ଭାରି ଭଲ ଲାଗେ ସେମିତି ପକାଇବା ପାଇଁ। ତ ମୋର ସେ କଥା ମନେ ପଡ଼ିଲା। ତାପରେ ଏଇ ଚୁଟିକି କ'ଣ କରୁଛି, ପୁରା ଭୂତ ହେଇଯାଉଛି। ତ ସେଇଥିପାଇଁ ମୁଁ ସବୁବେଳେ ଚୁଟିକୁ ମାନେ କିଛି ନା କିଛି ମାନେ ହେୟାର ଷ୍ଟାଇଲ୍ କରି ଚୁଟିକୁ ମାନେ ରଖିକି ଯେମିତି ଚୁଟିଟା ଆଉ ଅଡ଼ୁଆ ନ ହେବ, ତ ସେଥିପାଇଁ ଏମିତି କରିଛି। ସେ କିନ୍ତୁ ମୋତେ ମାନେ ପାଠ ପଢ଼ିବା ମାନେ ପାଠ ପଢ଼ି ସାରିଲା ପରେ, ତ ଟ୍ୟୁସନ୍ ସରିଲା, ଖାଇସାରିଲା ପରେ ସେ ମୋତେ ବାରମ୍ବାର ବାରମ୍ବାର କହୁଛି, ମା ଯେଉଁ ମା ମୋର ଖୋଲିଦେଉନୁ, ଟାଇଟ୍ ହେଇ ଚୁଟି ଭିଡ଼ି ହେଇଛି, ମା ଖୋଲିଦେ। ତ ସେ ସେମିତି କହିଚାଲିଛି। ତେବେ ତା ଚୁଟିଟା ଖୋଲିଦେଇ, କାରଣ ସତରେ ରାତିରେ ଚୁଟିଟା ବି ଟାଇଟ୍ ହେଇଗଲେ ଶୋଇ ହେବ ନା, ତା ଚୁଟିଟାକୁ ଖୋଲିଦେବି। ତ ଆମେ ଚାଲି ଶୋଇବୁ। ତ ଆପଣମାନେ ଶୁଅନ୍ତୁ। ତ ମୋ ତରଫରୁ, ମୋ କାହ୍ନା ତରଫରୁ, ତ ମୋ କାହ୍ନା ବି ଶୋଇପଡ଼ିଲାଣି, ତାପରେ ମୋ ଝିଅ ତରଫରୁ, ତ ଆମର ପୁରା ଫ୍ୟାମିଲି ତରଫରୁ ଆପଣଙ୍କୁ ସମସ୍ତଙ୍କୁ ଗୁଡ଼୍ ନାଇଟ୍। ଆମେ ବି ଚାଲି ଶୋଇବୁ, ତ ଆପଣ ଜାଣି ଶୋଇପଡ଼ିବେ। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ, ଗୁଡ଼୍ ମର୍ଣ୍ଣିଂ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ, ମୋ କାହ୍ନା ତରଫରୁ। ତ ଏବେ କୁହନ୍ତୁ କି ଆପଣ ସମସ୍ତେ କ'ଣ କରୁଛନ୍ତି? ତ ଯଦି ମୋତେ ପଚାରିବେ ମୁଁ କ'ଣ କରୁଛି, ତ ଆପଣମାନେ ନିହାତି ଦେଖିପାରୁଥିବେ ମୁଁ ରୋଷେଇ ଶାଳରେ ଅଛି, ରୋଷେଇ ହିଁ ଷ୍ଟାର୍ଟ କରିବାକୁ ଯାଉଛି। ଆଉ ପୁରା ବଢ଼ିଆ ସେ ଅଛି, ବିନ୍ଦାସ ଅଛି ଆଉ ଖୁସିରେ ହିଁ ଅଛି। ତ ଆପଣମାନେ ଦେଖିକି ହିଁ ବୁଝିଯାଏ ମାନେ ବୁଝି ସାରିଥିବେ। ତ ମୁଁ ସେମିତି ମୋ କାହ୍ନା ପାଖରେ ଆପଣମାନଙ୍କ ପାଇଁ ନିହାତି ପ୍ରାର୍ଥନା କରିବି କି ଆପଣମାନେ ବି ସମସ୍ତେ ସେମିତି ପୁରା ବଢ଼ିଆ ସେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ପୁରା ବିନ୍ଦାସ ହିଁ ଥାଆନ୍ତୁ, ଆଉ ସବୁବେଳେ ଏମିତି ବିନ୍ଦାସରେ ରହି ଖୁସିରେ ରହି ମୋ ଭିଡ଼ିଓକୁ ଦେଖୁଥାନ୍ତୁ। ତ ଏଇଟା ହେଲା କଥା। ତ ଯେଉଁମାନଙ୍କୁ ମୋ କଥା ଭଲ ଲାଗୁଛି ବା ମୋ କଥା ପସନ୍ଦ ଆସୁଛି, ତ ନିହାତି ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ମଝିରେ କେହି ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ମୋ ଭିଡ଼ିଓ ଦେଖି ସାରିକି ପଳାଉଛନ୍ତି, ତ କି ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଏତିକି କହିକି ଟିକେ ସେପଟେ ରୋଷେଇ ଦେଖିଦିଏ, ତ ତାପରେ ଆପଣଙ୍କ ସହିତ କଥା ହେବ। ତ କାହିଁକି କହିଲି କହିଲେ ରୋଷେଇଟାକୁ ଟିକେ ଦେଖିଦିଏ, କାହିଁକି ନା ଆପଣମାନେ ଜାଣନ୍ତି କି ମୁଁ ତ ମାନେ ଆମିଷ ଖାଏନି। ତ ଯେହେତୁ ତା ବାବା ରହୁନାହାନ୍ତି ଘରେ, ମୁଁ କେବେ ବି ଆମିଷ କରୁନି। ତ ମୋ ପିଲାମାନେ ବି କେବେ ବି ଅଳି ଝଗଡ଼ା କରନ୍ତିନି କି ଆମିଷ ପାଇଁ। ତ ଯେହେତୁ ଝିଅର ଦେହଟା ଏବେ କିଛି ନା ଭଲ ନାହିଁ, ତ ସେ କଥା ଆପଣଙ୍କୁ ମୁଁ ସେୟାର କରିଛି। ତ ଝିଅ କହିଲା କି ନାଇଁ ମା, ଆଜି ମାଛ, ଯେହେତୁ ସଣ୍ଡେ ଅଛି, ତ ଝିଅ କହିଲା କି ମା, ଆଜି ମାଛ ହେଲେ ଭଲ ହୁଅନ୍ତା। ତ ଆଜି ସଣ୍ଡେ ଥାଇକି ନା ବହୁତ ମାନେ ଯେଉଁଦିନ ନ ଖାଇବା କଥା ଲୋକ, ସେଦିନ ବହୁତ କିଛି ବେପାରୀ ଆସନ୍ତି, କିନ୍ତୁ ଆଜି କେହି ବି ମାଛବାଲା ଆସିନାହାନ୍ତି। ତ ଆଜି ଯେହେତୁ କେହି ବି ମାଛବାଲା ଆସିନାହାନ୍ତି, ତ ସେଥିପାଇଁ ଛୁଆମାନଙ୍କ ପାଇଁ ଟିକେ ଚିକେନ୍ ଆଣିଛି। ତ ମୋ ଝିଅକୁ ଚିକେନ୍ ଏତେ ବି ଭଲ ଲାଗେନି, ତାକୁ ମାଛ ବହୁତ ପସନ୍ଦ। ହେଲେ କ'ଣ କରିବି, ତ ମାନେ ମାଛବାଲା କେହି ବି ଆଜି ଆସିଲେନି। ତ ପୁଅ ଝିଅଙ୍କ ପାଇଁ, ପୁଅ ଝିଅ ଆଉ ଶାଶୁମା ତାଙ୍କ ପାଇଁ ଟିକେ ଚିକେନ୍ ବନେଇ ଦେଇଛି, ସେ ଚିକେନ୍ ଖାଇବେ। ତ ମୋ ପାଇଁ ମୁଁ ସାଧା ବନେଇବି, ଯାହା ବି ହୁଏ ସାଧା, ନହେଲେ ସେଥିରେ ଟିକେ ମସଲା ରଖିକି ମୋ ପାଇଁ ଆଳୁଦମ ବନେଇଦେବି। ତ ଏଇଟା ହେଲା କଥା। ତ ଚାଲନ୍ତୁ, ରୋଷେଇଟା ଏବେ ବସେଇଛି ନା, ତ ରୋଷେଇ ଦେଖିବି, ତାପରେ ଆପଣଙ୍କ ସହିତ କଥା। ତ ଚିକେନ୍ ପାଇଁ ନା ମୁଁ ଏଇଠି କଡ଼େଇରେ ଆଳୁକୁ ତେଲରେ ଭାଜି ଦେଇଛି।
ରୋଷେଇ ପୁରା ଅଧା ଅଧି ହେଇସାରିଲାଣି। ତ ମୋ ପାଇଁ ମୁଁ ଏତିକି ମସଲା, ଏତିକି ଆଳୁ କାଢ଼ି ଦେଇଛି, ଆଉ ବାକି ତାଙ୍କ ପାଇଁ ଚିକେନ୍ ବର୍ତ୍ତମାନ କଷା ଚାଲିଛି। ହେଇଗଲା ପରେ ଖାଇବା ହେଇଯିବ ଆଉ।
ସେ ଭିଡ଼ିଓ କରିବନି।
ଆସୁନୁ, ଡାକିଲେ ଶୁଭୁନି। ଆରେ ପୁଅ, ତତେ କିଏ ମନା କଲା ଆସିବାକୁ?